ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଆଜି ଗୋଟେ ବହୁତ ସୁନ୍ଦର ବ୍ଲଗକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ। ଆଜି ଅଛି ବହୁତ ସୁନ୍ଦର ସୁନ୍ଦର କାଞ୍ଚି କଟନ ଶାଢ଼ୀ ସହିତ ଆଉ କିଛି ୟେଲୋ ରେଡ୍ କମ୍ବିନେସନର ଶାଢ଼ୀ। କ'ଣ ଅଛି ଆଜିର କମ୍ବିନେସନ ଦେଖିବା। ତ କାଞ୍ଚି କଟନ ଶାଢ଼ୀ ଅଛି, ବହୁତ ସାରା କାଞ୍ଚି କଟନ ଶାଢ଼ୀ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଉ ଆପଣମାନେ ଦେଖୁଛନ୍ତି। ଆଜି ବି ଅଛି, ଦେଖନ୍ତୁ, ବହୁତ ସୁନ୍ଦର କାଞ୍ଚି କଟନ ଶାଢ଼ୀ। ଆଉ ଏଇଟାର ବ୍ଲାଉଜ ପିସ୍ ଅଛି, ତାର ଦୁଇ ପିସ୍ ଅଛି ବ୍ଲାଉଜ ପିସ୍ ବାଲା, ଆଉ ଯେତିକି ଅଛି ବିନା ବ୍ଲାଉଜ ପିସ୍ ବାଲା। ୱାଓ, କି ସୁନ୍ଦର ହେଇଛି! ଏ ଟାଇପ୍ର ଶାଢ଼ୀ ଗୋଟେ ମୁଁ ବି ରଖିଥିଲି, ବହୁତ ବଢ଼ିଆ ଲାଗୁଛି ଆଉ ଲମ୍ବା ଚଉଡ଼ା ବହୁତ ସୁନ୍ଦର ଅଛି, ପିନ୍ଧିବାକୁ ବି ବହୁତ ସୁନ୍ଦର ଲାଗୁଛି। ତାର ହୋଲ୍ ବଡିର କାମଟା ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ବଡିର କାମ ଗୁଡ଼ା ବହୁତ ବଢ଼ିଆ ଅଛି, ଡିଜାଇନ ବହୁତ ଅଛି, ବ୍ଲାକ୍ ଉପରେ କାମ ଅଛି, ପୁରା ବହୁତ ସୁନ୍ଦର ଲାଗିବ ଶାଢ଼ୀ ପିନ୍ଧିଲେ। ଏଇସବୁ ଶାଢ଼ୀ ଆପଣ ବାହାରକୁ ବି ପିନ୍ଧିକି ଯାଇପାରିବେ ଆରାମରେ। ତ ଏଇଟା ହେଉଛି ତାର ଆଞ୍ଚଲ ପାର୍ଟଟା, ଦେଖିଦିଅନ୍ତୁ। ଏଇଟା ତାର ଆଞ୍ଚଲ ପାର୍ଟଟା, ଏଇଟା ଏପଟଟା ରହିବ ତାର ବଡିଟା। ଏଇଟା ହେଉଛି ତାର ବଡି ପାର୍ଟଟା ଆଉ ଏଇଟା ହେଉଛି ତାର ଆଞ୍ଚଲ ପାର୍ଟ। ତ ଏବେ ଆସିବା ଆମେ ତାର ବ୍ଲାଉଜ ପିସ୍ ପାର୍ଟକୁ ଦେଖିବା। ପାର୍ଟ ବାଇ ପାର୍ଟ ଦେଖିଦେଲେ ଆପଣମାନେ ବି ଜାଣିପାରିବେ। ଯେହେତୁ ଏସବୁ ଶାଢ଼ୀର ଆସୁନି ଆମର କ୍ୟାଟଲଗ, ସେଥିପାଇଁ ଆମେ ଆପଣମାନଙ୍କୁ ଆରାମରେ ବୁଝେଇକି ଦେଖେଇଦେବୁ, ଜମା ବି କନଫ୍ୟୁଜ ହେବେନି। ତ ଆସିବା ବ୍ଲାଉଜ ପିସ୍ ପାର୍ଟକୁ। ତ ଯେହେତୁ ବଡି ସାରା କାମ ଅଛି, ବ୍ଲାଉଜ ପିସ୍ ତ ପ୍ଲେନ୍ ଆସୁଛି ଆଉ ଖାଲି ଯାହା ବର୍ଡର ଦେଇଛି। ଦେଖନ୍ତୁ, ବ୍ଲାଉଜ ପିସ୍ ଏମିତି ପୁରା ପ୍ଲେନ୍ ଆସିବ ଆଉ ଏଇ ଟାଇପ୍ର ଯୋଉ ବର୍ଡର କାମ ଦେଇଛି, ଏଇଟା ଆପଣଙ୍କର ରହିବ ମାନେ ବ୍ୟାକ୍ରେ ଆଉ ହାତ ପାଖରେ ଆପଣ ଦେଇପାରିବେ। ଯେମିତିକି ଆପଣ ଦେଖିଲେ, ଶାଢ଼ୀଟି ବହୁତ ସୁନ୍ଦର ହେଇଛି। ତାର ଗୋଟେ ସେମ୍ ଡିଜାଇନ ଅଛି, ଖାଲି କଲର ଅଲଗା ଅଲଗା ଅଛି। ଫିର୍ ବି ମୁଁ ଆପଣମାନଙ୍କୁ ଟିକେ ଓପନ୍ କରିକି ଦେଖେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେମ୍ ଡିଜାଇନ ଆସୁଛି, କଲର କମ୍ବିନେସନ ଡିଫରେଣ୍ଟ ଅଛି। ୱାଓ, କି ସୁନ୍ଦର ଲାଗୁଛି! ବାପରେ, ବହୁତ ସୁନ୍ଦର ହେଇଛି ଶାଢ଼ୀଟା, ପିନ୍ଧିବାକୁ ବହୁତ ବଢ଼ିଆ ଲାଗିବ। ଯେହେତୁ ଏ ଶାଢ଼ୀ ମୁଁ ଗୋଟେ ରଖିଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଏ ଶାଢ଼ୀ ବହୁତ କମ୍ଫର୍ଟେବୁଲ୍ ଅଛି ପିନ୍ଧିବାକୁ ଆଉ ସୁନ୍ଦର ବି ଲାଗେ ଦେଖିବାକୁ, ବହୁତ ବଢ଼ିଆ ଲାଗିବ। ପୁରା ସେମ୍ ଅଛି, ଖାଲି ଡିଜାଇନ ସରି କଲର୍ ଯାହା ଅଲଗା ଅଲଗା ଆପଣ ପାଇବେ। ଦେଖନ୍ତୁ, ବ୍ଲାଉଜ ପିସ୍ ବି ସେମିତି ରହିବ। ଯେହେତୁ ବଡି ପୁରା କାମ ଦେଇଛି ନା, ବଡି ସାରା କାମ ଦଉଛି, ସେଥିପାଇଁ ବ୍ଲାଉଜ ପିସ୍ ଆପଣ ପ୍ଲେନ୍ ପାଇବେ। ଏଇ ଟାଇପ୍ର ପ୍ୟାଟର୍ନ ଭଲ ଲାଗେ, ଯେତେବେଳେ ବଡି କାମ ଥିବ, ବ୍ଲାଉଜ ପିସ୍ଟା ପ୍ଲେନ୍ ଥିବ, ଆପଣମାନଙ୍କୁ ପିନ୍ଧିଲେ ବହୁତ ବଢ଼ିଆ ଲାଗିବ, ସୁନ୍ଦର ବି ଲାଗିବ। ଏଇଟା ତାର ଆଞ୍ଚଲ ପାର୍ଟଟା, ଯେମିତିକି ଆପଣମାନେ ଦେଖୁଛନ୍ତି, ସେଇ ସାଇଡ଼୍ରେ ଦେଖିଥିଲେ ପୁରା ସେମ୍ ରହୁଛି। କଲର୍ଟା କେତେ ବଢ଼ିଆ ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ପିନ୍ଧିଲେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯିବା ନେକ୍ସଟ ବିନା ବ୍ଲାଉଜ ପିସ୍ ବାଲା ଶାଢ଼ୀ ପାଖକୁ। ତ ସେଇ ଯୋଉ ଦିଟା ଦେଖିଲେ ଆପଣ, ସେଇଟା ଥିଲା ବ୍ଲାଉଜ ପିସ୍ ବାଲା। ଏଗୁଡ଼ା ଯାହା ଆସିବ ବିନା ବ୍ଲାଉଜ ପିସ୍ ବାଲା, ସେମ୍ ଡିଜାଇନ ଆସିବ, କଲର ଖାଲି ଅଲଗା ଅଲଗା ଆସିବ। ଠିକ୍ ଅଛି, ତ କ'ଣ କଲର ଆଉ ଡିଜାଇନ ଅଛି, ଆମେ ବର୍ତ୍ତମାନ ଶାଢ଼ୀକୁ ଓପନ୍ କରିବା, ତାପରେ ଜାଣିପାରିବା କ'ଣ ଅଛି। ୱାଓ, ଶାଢ଼ୀର କାମ ଦେଖନ୍ତୁ, ତଳର ବର୍ଡର କାମ ଦେଖନ୍ତୁ, ଯୋଉ ରାଉଣ୍ଡ ରାଉଣ୍ଡ ସେପ୍ରେ କାମ ହେଇଛି, କେତେ ସୁନ୍ଦର ଲାଗୁଛି। ଆଉ ହାଲକା ଗୋଲ୍ଡେନର ସରୁ ବର୍ଡର ଅଛି, ଯୋଉଟାକି ବହୁତ ବଢ଼ିଆ ଲାଗୁଛି। ତ ହୋଲ୍ ବଡି ସାରା ଆସିବ ଆମ୍ବ କଷିଆ କାମ, ଯେମିତିକି ଦେଖୁଛନ୍ତି, ଆଉ ଡବଲ କଲର ବି ରହୁଛି। ଦେଖନ୍ତୁ, ଏଇଟା ତାର ଆସିବ ଆଞ୍ଚଲ ପର୍ସନ। ୱାଓ, ବହୁତ ବଢ଼ିଆ ହେଇଛି। ଯୋଉ ରାଉଣ୍ଡ ରାଉଣ୍ଡ କାମ ଗୁଡ଼ା ଦେଇଛି ନା, ସେଟା ବହୁତ ବଢ଼ିଆ ହେଇଛି, ଯୋଉଟାକି ଆପଣମାନେ ଦେଖିଲେ। ଏଇଥିରେ ତ ବ୍ଲାଉଜ ପିସ୍ ନାହିଁ, ବାକି ଆପଣମାନେ ଯୋଉ ବି କଲର ମାନେ କଣ୍ଟ୍ରାଷ୍ଟ ଦେଖିକି ଆପଣମାନେ ମ୍ୟାଚ୍ କରିକି ପିନ୍ଧିପାରିବେ, ବହୁତ ବଢ଼ିଆ ଲାଗିବ। ଇଏ ହେଉଛି ଗୋଟେ ବହୁତ ସୁନ୍ଦର ଡିଜାଇନ। ତାର ତଳର ବର୍ଡର ଡିଜାଇନଟା ଏତେ ସୁନ୍ଦର ଲାଗିଲା ଯେ ମାନେ ଆଉ ଦେଖିକି ରହି ହବନି। ଏମିତି ଡିଜାଇନ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସଫ୍ଟ ଅଛି ପିନ୍ଧିବାକୁ। ଆଉ ଏସବୁ ଶାଢ଼ୀ ନା ବହୁତ ସୁନ୍ଦର ଲାଗେ, ଆପଣମାନେ ବାହାରକୁ ପିନ୍ଧିକି ଯାଇପାରିବେ। ତାର ଦୁଇଟା କଲର ଅଛି, ଚାଲନ୍ତୁ ଦେଖିଦେବା। ତ ଯେହେତୁ ଏସବୁ ଶାଢ଼ୀର କ୍ୟାଟଲଗ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଓପନ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଡିଜାଇନ ପୁରା ସେମ୍ ଆସିବ, ଖାଲି କଲର ଅଲଗା ଅଲଗା। ୱାଓ, କଲର କ'ଣ ହେଇଛି! ଖାଲି ମୁଁ ଆଉ ଥରେ, ଯେହେତୁ କ୍ୟାଟଲଗ ନାହିଁ, ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବଡି ସାରା ଆମ୍ବ କଷିଆ ପ୍ରିଣ୍ଟ ରହୁଛି, ତଳ ବର୍ଡର କାମଟା ବହୁତ ସୁନ୍ଦର ଲାଗୁଛି ଆଉ କେତେ ବଢ଼ିଆରେ ଦେଇଛି, ବହୁତ ସୁନ୍ଦର ଲାଗୁଛି। ତାର ଲାଷ୍ଟ ପିସ୍ ରହିଲା ଆର ଗୋଟେ କଲର, ସେ କଲରଟା କେମିତି ଅଛି ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ଏଇଟା ହେଉଛି ତାର ଲାଷ୍ଟ କଲର। ଯେମିତି କାଞ୍ଚି କଟନ ଦେଖୁଥିଲେ ସବୁ, ତାର ଏଇଟା ଲାଷ୍ଟ କଲର। ୱାଓ, ତିନିଟା ଯାକ କଲର ବହୁତ ସୁନ୍ଦର ହେଇଛି। ଖାଲି ବ୍ଲାଉଜ ପିସ୍ ମ୍ୟାଚ୍ କରିକି ଆପଣମାନେ ପିନ୍ଧିଦେଲେ ପୁରା ଜଳିବେ। ତ ଫ୍ରେଣ୍ଡସ୍ ଦେଖୁଛନ୍ତି କେତେ ବଢ଼ିଆ ହେଇଛି ଡିଜାଇନ। ସବୁ ଡିଜାଇନ ସେମ୍ ରହୁଛି, କଲର କମ୍ବିନେସନ ଖାଲି ଅଲଗା ଅଲଗା ରହୁଛି। ଆପଣମାନେ ଗୋଟେ ଶାଢ଼ୀ ଦେଖିଦେଇଛନ୍ତି ମାନେ ଆପଣ ପୁରା ଜାଣିସାରିବେଣି ସବୁ ଯାକ ଶାଢ଼ୀ କେମିତି ରହିବ। ଆଉ ଏଇଟା ତାର ଆଞ୍ଚଲ ପାର୍ଟ ଆସୁଛି, ମସ୍ତ ଲାଗିବ ପିନ୍ଧିଲେ। ଶାଢ଼ୀ ବହୁତ ଲମ୍ବା ଚଉଡ଼ା ବି ରହୁଛି, ବହୁତ ବଢ଼ିଆ ଲାଗୁଛି ପିନ୍ଧିବାକୁ। ଆଉ ଆପଣମାନେ ସବୁ ଶାଢ଼ୀ ଆରାମରେ ବାହାରକୁ ପିନ୍ଧିକି ଯାଇପାରିବେ।
ବହୁତ ବଢ଼ିଆ ରହିବ ଆଉ କମ୍ଫର୍ଟେବୁଲ୍ ବି ଅଛି, ବହୁତ ବଢ଼ିଆ ଲାଗିବ। ଆଗକୁ ଖରାଦିନ ଆସୁଛି, ଏସବୁ ଶାଢ଼ୀ ବହୁତ କାମରେ ଆସିବ ଆଉ ବହୁତ ବଢ଼ିଆ ଲାଗିବ। ତ ଇଏ ଥିଲା ଆମର ଆଜିର କାଞ୍ଚି କଟନ ଶାଢ଼ୀ। ମୁଁ କହିଥିଲି ଏଇସବୁ ଶାଢ଼ୀ ମାନେ ଆଜିର ବ୍ଲଗ୍ରେ ଆପଣ ଦୁଇଟା ଶାଢ଼ୀ ଦେଖିବାକୁ ପାଇବେ, କାଞ୍ଚି କଟନ ଆଉ ଗୋଟେ ୟେଲୋ ରେଡ୍ କମ୍ବିନେସନ୍। ବହୁତ ଲୋକ ଖୋଜନ୍ତି ୟେଲୋ ରେଡ୍ କମ୍ବିନେସନ୍। ତ ଚାଲନ୍ତୁ ଦେଖିବା ୟେଲୋ ରେଡ୍ କମ୍ବିନେସନ୍ରେ କ'ଣ ଅଛି। ତ ଆସିଲା ଫାଇନାଲି ଆମର ୟେଲୋ, ରେଡ୍ ଆଉ ଗ୍ରୀନ୍ ତିନିଟାର କମ୍ବିନେସନ୍ରେ ଶାଢ଼ୀ, ଯେଉଁଟାକି ବହୁତ ଡିମାଣ୍ଡ ଥାଏ, ପୂଜା ପାଠରେ ଥାଏ, ବାହାଘର ଟାଇମ୍ରେ ବି ଥାଏ, ସବୁବେଳେ ମାନେ କହିଲେ କି ଏଭରଗ୍ରୀନ୍ ଶାଢ଼ୀ। କାଲି ଥିଲା, ଆଜି ବି ଅଛି, ଆଗକୁ ବି ରହିବ। ଏସବୁ ଶାଢ଼ୀର ବହୁତ ଡିମାଣ୍ଡ। ୟାର ବହୁତ ସାରା ପିସ୍ ବି ଆଭେଲେବୁଲ୍ ଅଛି, ପୁରା ସେମ୍ ଅଛି। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଡିଜାଇନ୍ ପୁରା କ୍ୟାଟଲଗ୍ ତ ଆପଣମାନେ ଦେଖିଦେଲେ। ଏଇସବୁ ଶାଢ଼ୀ ବିନା ବ୍ଲାଉଜ୍ ପିସ୍ ବାଲା ହିଁ ଆସେ। ତ ସେଥିପାଇଁ ଯେତେବେଳେ ଯେଉଁଟା ବ୍ଲାଉଜ୍ ପିସ୍ ଥାଏ ମୁଁ ଆପଣଙ୍କୁ କହିଦିଏ, ଯେତେବେଳେ ବିନା ବ୍ଲାଉଜ୍ ପିସ୍ ବାଲା ଥାଏ ସେଇଟା ବି ଆପଣମାନଙ୍କୁ କହିଦିଏ। ତାର ବହୁତ ସାରା ପିସ୍ ବି ଆଭେଲେବୁଲ୍ ଅଛି, ଗୋଟେ ଡିଜାଇନର ଆସିଛି ବହୁତ ସାରା ଭେରାଇଟି। ଆପଣମାନେ ଦେଖିଦିଅନ୍ତୁ ଡିଜାଇନଟା, ତାପରେ ଆପଣଙ୍କୁ ଯଦି ଠିକ୍ ଲାଗିବ ତାହେଲେ ନିଶ୍ଚିତ ଅର୍ଡ଼ର କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆମର ଶାଢ଼ୀ କଲେକ୍ସନ୍, ଯେଉଁଟାକି ଆପଣମାନେ ଦେଖିଲେ ଆମର ଦୁଇଟା ଭେରାଇଟି ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇଲେ। କାଞ୍ଚି କଟନ୍ ଗୋଟେ ବ୍ଲାଉଜ୍ ପିସ୍ ବାଲା ଥିଲା, ଆଉ ଗୋଟେ ବିନା ବ୍ଲାଉଜ୍ ପିସ୍ ବାଲା, ଆଉ କିଛି ୟେଲୋ ରେଡ୍ କମ୍ବିନେସନ୍ର ଶାଢ଼ୀ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖାହବ ଆଉ କିଛି ବ୍ଲଗ୍ରେ। ନମସ୍କାର।